ଲୋକସଭା ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଇଣ୍ଡିଆରେ ଦେଇଛି, ମୁଁ ଦେଖିଛି, ତା ଠିକ୍ ନୁହଁ।
ବିଧାନସଭା ପାଇଁ ଦେଇନି। ଠିକ୍ ଦେଇଛି?
ଠିକ୍ ନୁହଁ। 50% ଠିକ୍, ବାକି ଯେଉଁ 50% ମନଗଢ଼ା। ଏନ୍ଡିଏ ଦେଇଛି, ତାଙ୍କର ଆସିବ 400, ବିଜେପି 350। ଏଗୁଡ଼ା ଖାଲି ଟୋଟାଲ ରଙ୍ଗ। ଏଠେଇ ଇଣ୍ଡିଆ ମେଣ୍ଟ 290 92 ଆସିବେ, ସରକାର କରିବେ। ସମୟକୁ ଅପେକ୍ଷା କର।
ଓଡ଼ିଶାରେ?
ଓଡ଼ିଶାରେ ଏକତରଫା ନବୀନ ପଟ୍ଟନାୟକ 6 ଥର ପାଇଁ 9 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। କାହିଁକି ନେବେ? ରାଜ୍ୟର ବିକାଶ କରିଛନ୍ତି, ଡେଭଲପମେଣ୍ଟ କରିଛନ୍ତି ତାର ଏବଂ ପାଣ୍ଡିଆନର। ମନ୍ଦିର, ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ହଉ, ଓଡ଼ିଶାର ଯେତେ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ରାସ୍ତାଘାଟ, ପିଇବା ପାଣି, ସ୍କୁଲ ଘର, କଲେଜ, ଡାକ୍ତରଖାନା, କଳିଙ୍ଗ ଷ୍ଟାଡ଼ିୟମ, ବରମୁଣ୍ଡା ଷ୍ଟାଡ଼ିୟମ, କଟକ ମେଡ଼ିକାଲ, ଏ ଯେଉଁ ଡେଭଲପମେଣ୍ଟ କାମକୁ, ଏ ଯେଉଁ ଯୋଜନାକୁ, ତାକୁ ପସନ୍ଦ କରି ଲୋକ ଭୋଟ ଦେଇଛନ୍ତି। ଗଣତି ପରେ ଦେଖିବେ, ମୋର ସାଧାରଣ ଜ୍ଞାନ ଯେତିକି ସର୍ଭେ କରି ମୁଁ ସଂଗ୍ରହ କରିଛି, ମିନିମମ୍ 98 MLA ନବୀନ ଦଳ, ନବୀନ ପଟ୍ଟନାୟକର ଆସିବେ, ବରଂ ଅଧିକା ହେଇପାରେ ଏବଂ 9 ତାରିଖ ଦିନ ସେ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ।
ଲୋକସଭା କେତେ କହୁଛି? କାରଣ ବିଜେପି
ମୋର ହେଉଛି ନିର୍ବାଚନ ମଣ୍ଡଳୀ ୱାଇଜ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି।
ଆପଣ ତ ଯାଇନାହାନ୍ତି ସବୁ ଜାଗାକୁ।
ସଂଗ୍ରହ କରିଛି, ବନ୍ଧୁମାନେ ସବୁଠି ଅଛନ୍ତି, କିଏ ପପୁଲାର, କିଏ ଜିତିବ, କେଉଁ ଦଳକୁ ଲୋକ।